ଏବେ ହେଇଯାଇଛି ମହୁ ବାକ୍ସରେ, ତ ବାପା ତାକୁ ଧରିଛନ୍ତି। ତ ଆପଣମାନଙ୍କୁ ମୁଁ ଦେଖେଇବି ବାପା କେମିତି ପୁରା ପ୍ରୋସେସ୍ରେ ହିଁ ମହୁ କାଢ଼ନ୍ତି। ମହୁ ବାକ୍ସରୁ ଆଣିକିନା ତା ଦେହରୁ ସବୁ ଛଡ଼େଇକିନା ତାକୁ ମହୁ ଗୁରେଇବା ଷ୍ଟାଣ୍ଡରେ।
ସେ କିଏ କରୁଛି କ'ଣ?
କିଏ କ'ଣ କରୁଛି? ହାପି ହେଇକି ଆଇଲେ। ମହୁ ବାକ୍ସରୁ ମହୁ କରିଛନ୍ତି ଧଡ଼ରେ, ସେଇଟାକୁ ବାପା ଏବେ କାଢ଼ୁଛନ୍ତି। ତାକୁ ଘରକୁ ନେଇକି ପୁରା ମହୁ କେମିତି କଢ଼ା ହେଉଛି ପୁରା ପ୍ରୋସେସ୍ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ପୁରା ଦେଶୀ ମହୁ, ଟିକେ ବି ଭେଜାଲ ନାହିଁ। ଯେଉଁ ଧଡ଼ରେ ମହୁ ହେଇଛନ୍ତି, ସେଇଟାକୁ ବାପା କାଢ଼ିକିନା ତାକୁ ଟୋକେଇରେ ରଖୁଛନ୍ତି। ତ ଘରକୁ ଗଲା ପରେ ତାପରେ ନେକ୍ସଟ କ'ଣ କ'ଣ କରାଯିବ ସବୁ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ବାକ୍ସରୁ କାଢ଼ିଛ ବାବା?
ନାଇଁ, ଦୁଇଟା ବାକ୍ସରୁ କଢ଼ା ହେଇଛି।
ଓହୋ, ଏଇଟା କ'ଣ ଟିକେ ଗରମ ହେଲେ ଇଏ ତରଳିକି ସବୁ ମହୁ ବାହାରିଯିବ ତା ଭିତରୁ?
ଏ ଗରମ ମାନେ ଏଇ ଯୋଉ ବାହାରଟା ଗରମ ଅଛି ନା। ସେଇ ଲାଗି।
ତାକୁ ଏସି ରୁମ୍ରେ ରଖିଛ। ବାପା, ଏଇଟା କେତେ ଦିନରେ ମହୁ କରିଦିଅନ୍ତି?
ଏଇଟା ଫୁଲ ଉପରେ ନିର୍ଭର କରୁଛି। ଫୁଲ ହେଲେ ତ 15 ଦିନ।
ଏଇଟା ଥରେ ମହୁ ବାହାରିବ?
ଯଦି ଫୁଲ ଥିବ।
ଓହୋ।
ଏବେ ଯୋଉ କରଞ୍ଜ ଫୁଲ ନାହିଁ?
ହଁ।
ମୋର ଡେରି ହେଉଛି ନା।
ଏଇ ଷ୍ଟାଣ୍ଡରେ ପଶିବ ଚାରିଟା ଫ୍ରେମ୍, ତ ସେଇଟାକୁ ବାପା ଏବେ ହାତରେ ଘୁରେଇବେ। ଏଇଟା କ'ଣ ବାପା ଧଡ଼ ଉପରୁ ଛଡ଼ଉଛ?
ସିଲ୍ ଛଡ଼ା ହେଉଛି।
ସିଲ୍। ଓହୋ, ଧଡ଼ ଉପରେ ସିଲ୍ କରିଦେଇଛନ୍ତି ବାପା। ଏଇ ଧଡ଼ ଉପରୁ ସିଲ୍ ଗୁଡ଼ାକୁ କାଢ଼ି ତାକୁ। ଇଏ ଆମ ହିରୋ ଆଜି ଫେରିଛନ୍ତି।
ଖାଇକି 4ଟା ବେଳକୁ।
ଚାଲିଛି, ବନ୍ଦ କର।
ଦଉନ ଟିକେ।
ସେ ପିସ୍ ହେଇନାହିଁ। ବାପା।
ବାହାର।
ସାଇଡ୍ ହେଇଗଲା ପରେ ଏଇଟା ଆଉ ଗୋଟେ ସାଇଡ୍ ବାପା ଚେଞ୍ଜ କଲେ।
ନା।
ତା ଦେହ ଭଲ ନାହିଁ। ହୁଁ। ଲାଇଟଟା ଦେଖ।